ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଯାଜପୁର ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିବା ବେଳେ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାଜଗାଙ୍ଗପୁର ପୁରୁଣାପାଣି ପଞ୍ଚାୟତର ପାତପାଣି ନିକଟରେ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତୁରଙ୍ଗ ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମଦ ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଛି। ଅଭିନବ ଉପାୟରେ ମୋଟରସାଇକେଲରୁ ଇଞ୍ଜିନ୍ ଚୋରି କରି ଖସି ପଳାଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ଅଭିଯୁକ୍ତ। ଆସିକା ବ୍ଲକର ତାଳଦଣ୍ଡ ନିକଟରେ ଜଣେ ଯୁବକ ମୋଟରସାଇକେଲରୁ ଖସି ପଡ଼ି ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ନାମ ମାରୁତି ନାୟକ ହୋଇଥିବା ବେଳେ ସେ ମାନସିକ ଛେଳି ନେଇ ନିଜ ଭଉଣୀ ଘରକୁ ଯାଉଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପଲିଥିନ୍ ଭିତରେ ଥିବା ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଶିଶୁଟିକୁ ପାଇବା ପରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଘଟଣାର ଯାଞ୍ଚ କରିଛି। ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ବଡ଼ଜୋରଡ଼ ଗ୍ରାମ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ସରସ୍ୱତୀ ସାହୁ। ଏହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ଛଅ ଜଣ ଗୁରୁତର ହୋଇଛନ୍ତି। ନୀଳଗିରି ବ୍ଲକର ପିଠାହୋତା ପଞ୍ଚାୟତର ଶୀର୍ଷ ସାହିରେ ଘଟିଛି ଏଭଳି ଘଟଣା। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକଙ୍କ ଲିଭର କ୍ୟାନ୍ସର ଆଜି ସକାଳ 7:30ରେ ମୁମ୍ବାଇଠାରେ ଦେହାନ୍ତ ହୋଇଛି। ସେ 1977 ବ୍ୟାଚ୍ର ଆଇଏଏସ୍ ଥିଲେ। ରାଜ୍ୟରେ ବିଗୁଡୁଛି କରୋନାର ସ୍ଥିତି। ଗୋଟିଏ ଦିନରେ 647 ନୂତନ ଆକ୍ରାନ୍ତଙ୍କ ସହ 18,757ରେ ପହଞ୍ଚିଲା ରାଜ୍ୟରେ ପଜିଟିଭ ସଂଖ୍ୟା। ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।